ହରିହର ଯେତେବେଳେ ଯୁଦ୍ଧ କଲେ, ସେମାନଙ୍କର ଅସ୍ତ୍ରଚାଳନା ଦେଖି ବ୍ରହ୍ମା ଜାଣିଲେ ଯେ ପୃଥିବୀ ଧ୍ୱଂସ ହେଇଯିବ। ଉଭୟ ହରିହର ଠାକୁରକୁ ଶାନ୍ତ କରିବାକୁ ବ୍ରହ୍ମା ଏକ ଦିବ୍ୟ ସ୍ତୁତି ଗାଇଦେଲେ। ସେଇ ସ୍ତୁତିଟା ଆପଣ କହିବେ। ବହି ହେଲା ଶିବ ପୁରାଣ ଦ୍ୱିତୀୟ ଖଣ୍ଡ।
ହରି ମୁରାରୀ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମଂ ଜଗଦୀଶ ରକ୍ଷ।
ଆପଣଙ୍କୁ ସେଇ ସମାନ ପ୍ରଶ୍ନ।
ବିଷ୍ଣୁ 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 ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବ ବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷୋତ୍ତମ ଜମ ନିତ୍ୟಂ ବ୍ରଜାମି ଶରଣମରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାଚଳ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମାಂ ଶରଣଂ ଗତଃ।
ଉଭୟଙ୍କ ତରଫରୁ ନମସ୍ତେ ଶ୍ରୀ ବିଶ୍ୱନାଥ, ନମସ୍ତେ ମୁରାରୀ, ନମସ୍ତେ ଶ୍ରୀ ସଦାନନ୍ଦ ଅଧକ ବୈରୀ। ପାର୍ବତୀ କହିବେ, ବିମଳାଙ୍କର ଷୋଡ଼ଶ ପୂଜା ସମୟରେ ପ୍ରଥମ ଦିନ ସକାଳେ କେଉଁ ଭୋଗ ଲାଗେ, ସେଇ ଭୋଗର ନାଁ କଣ? ବହି ହେଲା ଜଗନ୍ନାଥ ଜ୍ଞାନକୋଷ।
ଆଜ୍ଞା, ସେଇଟା ବାଳ ଭୋଗ ଆଜ୍ଞା ଲାଗିଥାଏ ସକାଳ ପ୍ରହରରେ।
ଆପଣଙ୍କୁ ସେଇ ସମାନ ପ୍ରଶ୍ନ।
ଆଜ୍ଞା, ବାଳ ଭୋଗ ବୋଲି ଆଜ୍ଞା କହିଲେ ସେ ଗୋଟିଏ ମତ, ସେ ଭୋଗର ନାଁ ହଉଛି ଖେଚୁଡ଼ି ଭୋଗ। ଜଗନ୍ନାଥ ସଂସ୍କୃତି ଆଜ୍ଞା, ସେ ଭୋଗ ନାଁ ହଉଛି ଖେଚୁଡ଼ି ଭୋଗ।
ସେ ଭୋଗଟା ଲାଗେ ଖେଚୁଡି ଭୋଗ, କିନ୍ତୁ ଭୋଗ ନାଁ ହଉଛି କାନ୍ତି ଏକ ଶିରା।
ଆଜ୍ଞା, ସେ ଭୋଗ ନାଁ ଦେଇଛି ଖେଚୁଡ଼ି ଭୋଗ।
ଠିକ ଅଛି, ଆପଣ ବିଦାୟ ନେବେ।